ହରି ଓମ୍, ଜୟ ଜଗନ୍ନାଥ। ବ୍ରହ୍ମନାରାୟଣ ସଚ୍ଚିଦାନନ୍ଦ ପୁରୁଷ କାଳିଆ ଶାନ୍ତ ପ୍ରଭୁ, ଅନନ୍ତ କୋଟି ପ୍ରଣାମ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ବିଜୟନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ନମୋ ନାରାୟଣାୟ ନମଃ। ମନୁଷ୍ୟ ବଞ୍ଚିବା ପାଇଁ ତା'ର ତିନୋଟି ମୌଳିକ ଚାହିଦା ଦରକାର। ସେ ମୌଳିକ ଚାହିଦା ମଧ୍ୟରୁ ବାସଗୃହ ଅନ୍ୟତମ। ଖାଦ୍ୟ, ବସ୍ତ୍ର, ବାସଗୃହ ତିନୋଟି ମୌଳିକ ସୁବିଧା ନେଇ ମନୁଷ୍ୟ ବଞ୍ଚିଥାଏ। ତେଣୁ ଏହି ବାସଗୃହ ପାଇଁ ଯଦି ସୁବିଧାରେ ଭୂମି ଚୟନ କରାଯାଏ ଏବଂ ବାସ୍ତୁଦୋଷ ଖଣ୍ଡନ କରି ଭଲ ଭାବେ ଘର ଭାଗ ଦିଆଯାଏ, ତାହେଲେ ଲୋକ ସୁସ୍ଥ ଜୀବନଯାପନ କରିବା ସହିତ ବାହାରେ ଯେତେ କାମଧନ୍ଦା କଲେ ଘର ଭିତରେ ପଶିଲେ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ପାଏ। ଏହି ଘର ପାଇଁ ଜମି ବା କ୍ଷେତ୍ର ବହୁଭୁଜାକାର ହେଇପାରିବ, ତ୍ରିଭୁଜାକାର ହେଇପାରିବ, ବୃତ୍ତାକାର ହେଇପାରିବ, ଚତୁର୍ଭୁଜାକାର ହେଇପାରିବ। ତେଣୁ ସବୁ ପ୍ରକାର କ୍ଷେତ୍ରରେ ଘର ଭାଗ ପରାଶର ଭାର୍ଗବଙ୍କ ନୀତି ଅନୁସାରେ ବା ନିୟମ ଅନୁସାରେ ହେବ। ତେଣୁ ସେଇଟା ସଠିକ୍ ଭାବରେ ହେବା ଦରକାର। ପରାଶର ଭାର୍ଗବଙ୍କ ଏବଂ ଲୀଳାବତୀ ସୂତ୍ରକୁ ବେଶ କରି ବହୁଭୁଜାକାର କ୍ଷେତ୍ରରେ ଘର ଭାଗ ଦିଆଯାଏ। ଯେଉଁ ଘର ଭାଗଟା ଦିଆଯାଏ, ସେଇଟା ବୃହତ୍ତମ କର୍ଣ୍ଣକୁ ନେଇକରି ଘର ଭାଗ ଦିଆଯାଏ। ତା'ର କୋଣ ଗୁଡ଼ିକ ନିର୍ଣ୍ଣୟ କରାଯାଏ, ଭରକେନ୍ଦ୍ର ନିର୍ଣ୍ଣୟ କରାଯାଏ, ଲମ୍ବ ପ୍ରସ୍ଥ ବୃହତ୍ତମ କର୍ଣ୍ଣ ଉପରେ କୌଣିକ ବିନ୍ଦୁରୁ ଲମ୍ବ ପ୍ରସ୍ଥ ଏଗୁଡ଼ାକ ହିସାବ କରିକିରି ଘର ଭାଗ ଦିଆଯାଏ। ତା ସହିତ କେଉଁ ଦିଗରେ କେଉଁ ଦିଗର ଅଧିଷ୍ଠାତ୍ର ଦେବତା ରହୁଛନ୍ତି, ତାଙ୍କର ଯନ୍ତ୍ର ସ୍ଥାପନ କରିବ। ଯଦି ବହୁଭୁଜାକାର କ୍ଷେତ୍ର ହେଇଥାଏ କିମ୍ବା ତ୍ରିଭୁଜାକାର କ୍ଷେତ୍ର ହେଇଥାଏ କିମ୍ବା ବୃତ୍ତାକାର କ୍ଷେତ୍ର ହେଇଥାଏ, ତାହେଲେ ସେ ଚାରୋଟି ଦିଗରେ ଚାରୋଟି ଦେବତାଙ୍କର ଯନ୍ତ୍ର ସ୍ଥାପନ କରାଯାଏ ଜୀବନ୍ୟାସ କରି। ତାପରେ କୋଣ ଗୁଡ଼ିକରେ ଅଷ୍ଟଚଣ୍ଡୀ ସ୍ଥାପନ କରାଯାଏ। ଅଷ୍ଟଚଣ୍ଡୀରୁ ଚାରୋଟି ଚଣ୍ଡୀ ସ୍ଥାପନ କରାଯାଆନ୍ତି। ତାଦ୍ୱାରା ଘରର ଦୀର୍ଘାୟୁ ହେବା ସଙ୍ଗେ ସଙ୍ଗେ ଘରର ଆପଜ ତାପଜ ଅଭିଶାପଜ ସମସ୍ତ ଅଶୁଭ ଫଳ ଖଣ୍ଡନ ହୁଏ, ପ୍ରେତ ଦୃଷ୍ଟି ଖଣ୍ଡନ ହୁଏ, ଦିଗଦୋଷ ଖଣ୍ଡନ ହୁଏ, ସମସ୍ତ ଯୋଗ୍ନି ଦୋଷ ଖଣ୍ଡନ ହୁଏ, ସମସ୍ତ ଅଶୁଭ ଫଳ ଖଣ୍ଡନ ହୁଏ, ଟୋଟାଲ ଉପରେ ବାସ୍ତୁ ଦୋଷ ଖଣ୍ଡନ ହୁଏ। ତେଣୁ ଯଦି ଘର ଭାଗ କରାଯାଏ ବହୁଭୁଜାକାର କ୍ଷେତ୍ରରେ, ଏ ଦିଗ ପ୍ରତି ଦୃଷ୍ଟି ଦେଇ ଘର ଭାଗ କଲେ ଗୃହକର୍ତ୍ତାର ଉତ୍ତରୋତ୍ତର ଉନ୍ନତି ହେଇଥାଏ। ଯଦି ଚତୁର୍ଭୁଜାକାର କ୍ଷେତ୍ର ହେଲା, ତାହେଲେ ଚତୁର୍ଭୁଜାକାର କ୍ଷେତ୍ର ହେଲେ ମଧ୍ୟ ତାର କୋଣ ଚାରୋଟି ଯାକ କୋଣର ସ୍ଥିତି ଥାଏ। ଐଶାନ କୋଣ ଏବଂ ନୈଋତ କୋଣ ଦୁଇଟା ଯାକ କୋଣ 90 ଡିଗ୍ରୀରୁ କମ୍ ହୁଏ। ବାୟୁ ଏବଂ ଅଗ୍ନି କୋଣ 90 ଡିଗ୍ରୀରୁ ଅଧିକା ହୁଏ। ତା ସହିତ ବାହୁ ଗୁଡ଼ିକ ବିପରୀତ ବାହୁ ଗୁଡ଼ିକ ସମାନ ରହୁଥିବା ଦରକାର। ରମ୍ବସ୍କାର କ୍ଷେତ୍ର ହେଇଥିବା ଦରକାର। 90 ଡିଗ୍ରୀ କୋଣ ଗୁଡ଼ିକ ରୁହେ ନାହିଁ। ଯଦି 90 ଡିଗ୍ରୀ ରହିବ, ତେବେ ସେଇଟା ଯଜ୍ଞାନୁଷ୍ଠାନ ହୁଏ। ସେ ଘରେ ମଣିଷ ରହିପାରିବନି, କେବଳ ଯଜ୍ଞାନୁଷ୍ଠାନ ବି ହେଇପାରିବ। ତେଣୁ ମନୁଷ୍ୟତର ପ୍ରାଣୀମାନେ ସେମାନଙ୍କର ବାସଗୃହ ଖଣ୍ଡିକ ଭଲ ଭାବରେ କଲେ ଦୀର୍ଘ ଜୀବନ ସହିତ ପରବର୍ତ୍ତୀ ଜେନେରେସନ୍ ଗୁଡ଼ାକ ଠିକ୍ ରୁହେ। ତା ସହିତ ଜ୍ୟୋତିଷଶାସ୍ତ୍ରକୁ ନେଇଯାଏ। ଆପଣଙ୍କ ରାଶି ନକ୍ଷତ୍ର ସହିତ ଜ୍ୟୋତିଷଶାସ୍ତ୍ର ଅନୁସାରେ ଘରର ରାଶି ନକ୍ଷତ୍ର ସ୍ଥିରୀକୃତ ହୋଇଥାଏ। ଘରର ରାଶି ନକ୍ଷତ୍ର ସହିତ ଗୃହକର୍ତ୍ତା ରାଶି ନକ୍ଷତ୍ର ମ୍ୟାଚ୍ କରାଯାଏ। ଯଦି ସେ ଠିକ୍ ହୁଏ, ତେବେ ଗୃହକର୍ତ୍ତାର ମଙ୍ଗଳ ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ତା ସହିତ ନାଗର କେଉଁ ଅଂଶରେ ପଡ଼ିବ, ସେ ଅନୁସାରେ ସ୍ଥିରୀକୃତ କରାଯାଇଥାଏ। ନାଗର ହୃଦୟରେ ପଡ଼ି ଘର ଭାଗ ଯଦି ଦିଆ ହୁଏ, ତାହେଲେ ଗୃହକର୍ତ୍ତାର ଉତ୍ତରୋତ୍ତର ଉନ୍ନତି ହୁଏ। ଅନ୍ୟ ଅଂଶରେ ପଡ଼ିଲେ ଘର କରିବା ଉଚିତ ନୁହେଁ। ଏପରି ବିଭିନ୍ନ ପ୍ରକାର ଦିଗ ପ୍ରତି ଦୃଷ୍ଟି ଦେଇ ଘର ଭାଗ କଲେ ଲୋକମାନେ ଏବଂ ମନୁଷ୍ୟତର ଜୀବମାନେ ଉନ୍ନତି ପଥରେ ଅଗ୍ରସର ହୁଅନ୍ତି। ସେମାନଙ୍କର ବ୍ୟବସାୟ, ଯାତ୍ରା ସବୁକିଛି ଉଚ୍ଚ ଫଳ ପ୍ରାପ୍ତି ହୁଏ। ରୋଜଗାର ବଢ଼ିଯାଏ, ଘରେ ଝିନଝଟ ନଥାଏ, କଳି ତକରାଳ ନଥାଏ, ମାନସିକ ଶାନ୍ତି ବିରାଜମାନ ହୁଏ। ସେ ଘରେ ଈଶ୍ୱର ବିରାଜମାନ କରନ୍ତି।
ଜୟ ଜଗନ୍ନାଥ।